ନମସ୍କାର ଏବଂ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୋର ନମସ୍କାର। ଏଇଟା ଜସଦୀପ ବ୍ୟାନରରେ ମୋର ପ୍ରଥମ ଫିଲ୍ମ ଏବଂ ଫିଲ୍ମ ଆଜି ମୋର ଆନାଉନ୍ସମେଣ୍ଟ କରାହେଉଛି। ଫିଲ୍ମରେ କୋଣାର୍କକୁ ନେଇକି ମୁଁ ଫିଲ୍ମ କରୁଛି ପ୍ରଥମ। ସେକେଣ୍ଡରେ ହେଲା ଆମର ଏଇ ଫିଲ୍ମ ପାଇଁ ମୁଁ, ଆପଣମାନେ ତ ଜାଣିଥିବେ, କୋଣାର୍କ ଆମ କଲଚର, ଆମ ସଂସ୍କୃତିକୁ ନେଇକି ଆମେ ଫିଲ୍ମ କରୁଛୁ। ତେଣୁ ମୋର ଏତିକି ନିବେଦନ, ଭଲ ପାଇବା ଆଉ ଓଡ଼ିଶାବାସୀ ଦିଅନ୍ତୁ ଏବଂ ମୋ ଜସଦୀପ ପ୍ରଡକ୍ସନ୍ କେମିତି ଆପଣଙ୍କ ପ୍ରଥମ ଅବଦାନ କେମିତି ଲାଗୁଛି ମୋତେ କହିବେ। ନମସ୍କାର।
ପ୍ରଥମ ଅବଦାନ ଯେହେତୁ ଅଛି, ଅନେକ ଅଭିଜ୍ଞତାକୁ ନେଇକି ଆପଣ ସିନେମା କରିବେ। ବଜେଟରେ କିଛି କମ୍ପ୍ରମାଇଜ କରିବେ ନା ଯେତିକି director ଆଉ ଆକ୍ଟରମାନଙ୍କ ଆବଶ୍ୟକତା ସେତିକି କରିବେ?
ବଜେଟ୍ ନା, ବଜେଟ୍ ତ ବର୍ତ୍ତମାନ ଯେତିକି ମୋର ଅଛି ବଜେଟ୍ ଯେତିକି, ଯେହେତୁ ଆମର ନୂଆ ଫିଲ୍ମ ଯେହେତୁ ମୁଁ କରୁଛି ଏବଂ କୋଣାର୍କକୁ ନେଇ କରୁଛି, ଏତେ ବିଭିନ୍ନ ପ୍ରକାର ରହୁଛି, ଷ୍ଟାରକାଷ୍ଟ ବି ରହୁଛନ୍ତି, ବାହାରୁ ବି ଷ୍ଟାରକାଷ୍ଟ ଆଣୁଛି, ଆମ ଓଡ଼ିଶାରୁ ରହୁଛନ୍ତି, ବାହାର ବାହାର ରହୁଛନ୍ତି, ଆମ ସାଉଥରୁ କିଛି ଆସୁଛନ୍ତି, ବଲିଉଡ଼ରୁ ଆସୁଛନ୍ତି, ଆମର ବେଙ୍ଗଲୁରୁ ବି ଆସୁଛନ୍ତି, ଭଲ ଭଲ ଷ୍ଟାରକାଷ୍ଟ ନେଉଛି। ସେଇ ବଜେଟ୍ ଭିତରେ ଯେତିକି ରହିବ ମୁଁ ସେଇ କମ୍ପ୍ରମାଇଜ୍ ବଜେଟ୍ କରୁନି, ଦେଖିକି କରିବି।
ଫିଲ୍ମରେ ଖାସ୍ କ'ଣ ରହିବ ଯୋଉଥିପାଇଁ ଲୋକ ଦେଖିବେ?
ଖାସ୍ ରହିବ ଫିଲ୍ମ ଏଇଟା ଆମର ଦେଖିବେ ନୂଆ ଫିଲ୍ମ ଯେଉଁଟା ବର୍ତ୍ତମାନ ମୋର ଯେଉଁ ଧର୍ମପଦ ହେବ, ଭିଏଫ୍ଏକ୍ସ ଅଧିକା କରାହେବ। ଯେମିତି ଆମର ଦେଖିବେ ବଲିଉଡ଼ର ଯେମିତି ଭିଏଫ୍ଏକ୍ସ ରହୁଛି, ଭିଏଫ୍ଏକ୍ସର ଅଧିକା କରିବା ପାଇଁ ମୁଁ ଚଲେଇଛି। ଆଉ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ଯେତିକି ରହୁଛି, ଇଏ ଟିକେ ଅଧିକା ଟିକେ ରହିବ ଭିଏଫ୍ଏକ୍ସରେ।
ବଜେଟ୍ କ'ଣ ଧାର୍ଯ୍ୟ କରିଛନ୍ତି?
ବଜେଟ୍ ତ ଏଇନା ମୁଁ କିଛି କହିନି, ମୋର ନାହିଁ। ସେ ଫିଲ୍ମ ମୋର ଯେତେବେଳେ କଣ୍ଟିନ୍ୟୁ ଚାଲିବ ତାପରେ ଦେଖିବ।